Jagannath, welcome to my channel Litty with Dinesh. Hope you all are doing well. ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଭେଗା ସିଟି ମଲ୍ ଯାଇଥିଲି କିଛି ଘରର ଡେକୋରେଟିଭ୍ ଆଇଟମ୍ କିଣିବାକୁ। ତ ସେଠୁ ଯାଉ ଯାଉ ମୋତେ ଦେଖାହେଲା, ମୁଁ ଦେଖିଲି ହୋମ୍ ସେଣ୍ଟର। ତ ହୋମ୍ ସେଣ୍ଟରରେ ଯାଉ ଯାଉ ବହୁତ ଭଲ କଲେକ୍ଟିଭ୍, ବହୁତ ଭଲ ଭଲ ଜିନିଷ ମୁଁ ଦେଖିଲି। ତ ସେଗୁଡ଼ା କିଛି ମୁଁ ସପିଂ କଲି ଘର ପାଇଁ। କ'ଣ କ'ଣ ସପିଂ କଲି ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ହୋମ୍ ସେଣ୍ଟରରୁ। ଏଠି ଦେଖିପାରୁଥିବେ, ମୋ ପାଖରେ ଗୋଟେ ବଡ଼ ପ୍ୟାକେଟଟା ଅଛି, ଯେଉଁଟାକି ମୁଁ ପୁରା ଭର୍ତ୍ତି କରିକିନା ଆଣିଛି ଏଥିରେ ଡେକୋରେଟିଭ୍ ଆଇଟମ୍। ଫାଷ୍ଟ ତ ମୁଁ ଏଇଟା ଗୋଟେ ମିନି ବାଉଲଟେ ଆଣିଛି, ଯେଉଁଟାକି ଆପଣ କିଛି ବି ଡାଇନିଂ ଟେବୁଲ୍ ହଉ କି ବେଡ଼ରୁମ୍ ହଉ, ଏଇଟା ଆପଣ ରଖିପାରିବେ। ୟା ଉପରେ ମୁଁ ଆଣିଛି, ଏଥିରେ କିଛି ବ୍ଲସମ୍ସ ରଖିବି, ଆପଣଙ୍କୁ ଦେଖେଇବି ସେଟା। ସେଟା ରଖିଲେ ଘରଟା ସବୁବେଳେ ମାନେ ଭଲ ଗୋଟେ ଫ୍ରେଗ୍ରାନ୍ସ ଦେବ। ଆଉ ଏଇଟା କିଛି ମୋତେ ପଡ଼ିଲା 349। ଏଇଟା ବ୍ରାସ୍ର ଅଛି, ବହୁତ କ୍ୟୁଟ୍ ସାଇଜ୍। ନେକ୍ସଟ ମୁଁ ଆପଣଙ୍କୁ ଯେଉଁ କହୁଥିଲି ବ୍ଲସମ୍ସ ଅଛି, ଏଇଟା ତିନିଟା ଫ୍ଲେଭରର ଅଛି। ତ ଏଇଟା ଆପଣ ଯଦି ୟା ଭିତରେ ରଖିବେ, ତ ଏଇଟା 10 to 15 days smell ରହିବ ୟାର। ୟାର ସ୍ମେଲ୍ ଗଲା ପରେ ମୁଁ ଗୋଟେ ଆଣିଛି, ପରଫ୍ୟୁମ୍ ଟାଇପ୍ର ଆଣିଛି, ତ ଏଥିରେ ସ୍ପ୍ରେ କରିଦେଲେ ସେଟା ବି ରହିବ 30 ଡେଜ୍। ତ ଏଇଟା ମୋତେ ପଡ଼ିଗଲା 179, ଦେଖିପାରୁଥିବେ। ନେକ୍ସଟ ଗୋଟେ ମୁଁ ଏଇଟା ଗୋଟେ ରୁମ୍ ଫ୍ରେଶନର୍ସ ଆଣିଛି, ଯେଉଁଟାକି ହୋମ୍ ସେଣ୍ଟର ହିଁ, ଲାଭେଣ୍ଡର ଫ୍ଲେଭର। ଏଇଟା ମୋତେ ଆସିଗଲା 179। ଆଉ ଏଇଟା ମୁଁ ଗୋଟେ ଦେଖୁଛି। ତ ଏଇଟା ଗୋଟେ ମୁଁ ଆଣିଛି, ଯେଉଁ ଏଇଟା ଅଛି, ୟାର ସ୍ମେଲଟା ସରିଗଲା ପରେ ମୁଁ ଏଥିରେ ସ୍ପ୍ରେ କରିବି। Nice smell. ତ ତାପରେ ଏଇଟା ମୋର ହଜବେଣ୍ଡଙ୍କର ବହୁତ ପସନ୍ଦ ଥିଲା। ସେ ଏଇଟା ହିଁ ଫାଷ୍ଟରୁ ଖୋଜି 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 ଏଇଟା ପାଇଲେ ଆଉ ଏଇଟା ହିଁ ଆଣିଲେ। ଲାଷ୍ଟ ଟାଇମ୍ ଯେବେ ଦେଖିଥିଲେ ତାଙ୍କର ମନ ଥିଲା, ବଟ୍ ଆଣିନଥିଲେ। ଏଇଥର ଗଲେ ଆଣିଲେ। ତ ଏଇଟା ଗୋଟେ ପତ୍ର ସେପ୍ର ଅଛି, ଦେଖିପାରୁଥିବେ। ଏଇଟା ପୁରା ପିଓର ବ୍ରାସ୍ର। ତ ଏଇଟା ମୋତେ କିଛି ପଡ଼ିଗଲା 999। ତ ଏଇଟା ଆପଣ ଡାଇନିଂ ଟେବୁଲ୍ ହଉ କି ଲିଭିଂ ରୁମ୍ରେ ଆପଣ ଯେଉଁଠି ବି ଆପଣ ରଖିପାରିବେ। ତ ନେକ୍ସଟ ମୁଁ ଦୁଇଟା ଫ୍ଲାୱାର ବେସ୍ ଆଣିଛି, ଯେଉଁଟାକି ସ୍କାଏ କଲର୍ର ଥିଲା। ମୁଁ ହ୍ୱାଇଟ୍ କଲର୍ ଖୋଜିଲି ମୋ ହଜବେଣ୍ଡ, କିନ୍ତୁ ନଥିଲା। ସେ କହିଲେ ଏଇଟା ସ୍କାଏ ଅଛି ଆଉ ବ୍ଲାକ୍ କଲର୍ ଅଛି। ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ଆଣିଲି। ତ ଏଇଟା ଗୋଟେ କିଛି ଅଛି 129, ତ ମୁଁ ଦୁଇଟା ଆଣିଲି। ଆଉ ନେକ୍ସଟ ଏଇଟା ମୋର ସବୁଠୁ ଯେତେ ଜିନିଷ ଅଛି ମୋର ସବୁଠୁ ଏଇଟା ଫେଭରେଟ୍, ଯେଉଁଟା ମୋତେ ହ୍ୱାଇଟ୍ କଲର୍ର ଫ୍ଲାୱାର ବହୁତ ଭଲ ଲାଗେ। ତ ଏଇଟା ମୁଁ ଆଣିଛି, ମୋ ବେଡ଼ରୁମ୍ରେ ଏଇଟା ରଖିବି। ଆଉ ନେକ୍ସଟ ଏଇଟା ବହୁତ ଖୋଜିଲା ପରେ ଫାଇନାଲି ଏଇଟା ମୋତେ ମିଳିଗଲା, ଯେଉଁଟାକି ମୁଁ ବହୁତ ଖୋଜୁଥିଲି। କାହିଁକିନା ଆମର ଏଇ ଯେଉଁ ସୋଫାଟା ଦେଖିପାରୁଥିବେ ଆପଣ, ଏଇ ସୋଫାରେ ନା ନର୍ମାଲି ଆମେ ସବୁବେଳେ ବସୁଛେ, ତ ବସିଲା ପରେ କ'ଣ ହେଉଛି ନା କିଛି ଦାଗ ଫାଗ ଲାଗିକି ମାନେ ଖରାପ ହେଇଯାଉଛି ସୋଫା। ତ ଗୋଟେ ମୁଁ କଭର୍ ଦେଖୁଥିଲି, ତ ଗୋଟେ କଭର୍ ମୁଁ ଆମାଜନରୁ ଆଣିଥିଲି, ଯେଉଁଟାକି ତା ଲୁକ୍ସଟା ଜମା ବି ଭଲ ଲାଗିଲାନି। ମୁଁ କହିଲି ଚାଲ ହୋମ୍ ସେଣ୍ଟର ଯିବା, ସେଇଠୁ ଦେଖିକି ଆଣିବା।
ଗୋଟେ ଦେଖିକି ନିଜେ ଆପଣ ଅନଲାଇନ୍ରୁ ଦେଖିବେ ଆଉ ନିଜେ ଦେଖିବେ, ତାର ତ ଫରକ ଅଛି ନା। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଆଉ ଗୋଟେ ବି ଆଣିଛି। ତ ଏଇଟା ହେଲା ଆଉ ଗୋଟେ ସୋଫା କଭର, ଦେଖିପାରୁଥିବେ। ୟାର ପ୍ରାଇସ୍ କିଛି ଅଛି 699। ନେକ୍ସଟ ଆଉ ଗୋଟେ ବି ସୋଫା କଭର ମୁଁ ଆଣିଛି, କାହିଁକିନା ଆପଣ କେତେବେଳେ ଆକୁ ଯେତେବେଳେ ସଫା କରିବେ, ଆଉ ଏଇଟା ତ ଖାଲି ରହିବ ନା, ଏଇଟା ପକେଇବି କି ଏଇଟା ଯେତେବେଳେ ପକେଇବି ଏଇଟା ସଫା କରିବି, ଏମିତି କରିବି ମୁଁ। ଆଉ ତ ଫ୍ରେଣ୍ଡସ୍, ଆଜି ଥିଲା ମୋର ଏଇଟାର କିଛି ହୋମ୍ ଡେକୋରେସନ୍ ସପିଂ। ତ ଏଇଟା ଟିକେ ତ ଏକ୍ସପେନ୍ସିଭ୍, ବଟ୍ ଏଇଟା ନା ଆମ ଛୋଟ ଘର ପାଇଁ ନିହାତି ଦରକାର, ଯେଉଁଟାକି ଟିକେ ହୋଟେଲ ଟାଇପ୍ର ଫିଲ୍ ହେବ ଆମକୁ। ତ ଅନଲାଇନ୍ରେ ଏଇ ଯାକ ମିଳୁଛି, ଲାଇକ୍ ଆମାଜନ୍, ଫ୍ଲିପକାର୍ଟ, କିନ୍ତୁ ଅନଲାଇନ୍ର ସପିଂ ଆଉ ଗୋଟେ ପ୍ରଫେସନାଲ୍ ହୋମ୍ ଡେକୋରର ଗୋଟେ ତାଙ୍କ ପ୍ରଡ଼କ୍ଟ, ସେଥିରେ କିଛି ନା ଡିଫରେଣ୍ଟ ଥାଏ। ଆପଣ ନିଜେ ଯାଇକି ସେଠି, ନିଜେ ଯାଇକି ଆପଣ ସେଠି ଦେଖିଲେ ଆପଣଙ୍କୁ ଜଣାପଡ଼ିବ କି ଅନଲାଇନ୍ର ଗୋଟେ ଜିନିଷ ଆଉ ସେଠି ଆପଣ ଯାଇକି ଗୋଟେ କିଛି ଜିନିଷ ଦେଖିଲେ ଆପଣ ସେଇଥିରେ ତାଙ୍କ ଭିତରେ ଆଉ ୟା ଭିତରେ ଡିଫରେନ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ଲୋକ ଭାବନ୍ତି କି ଆମେ ହୋମ୍ ଡେକୋର ଆଇଟମ୍ କାହିଁକି କିଣିବା, ଏତେ ଏତେ ଟଙ୍କା ଦେଇ ପଇସାଟା କାହିଁ ବର୍ବାଦ କରିବା। ନା, ଏଇଟା ଟିକେ ଦରକାର, କାହିଁକି ନା ଆପଣ ହୋଟେଲ କ'ଣ ପାଇଁ ଯାଉଛନ୍ତି? ଆପଣ କିଛି ଗୋଟେ ଲକ୍ଜରିୟସ୍ ଷ୍ଟେ କରିବା ପାଇଁ ସେଠି। ତ ମୋ ମତରେ ଆପଣ ଏତେ ଏତେ ଟଙ୍କା ଦେଇକି କ'ଣ ପାଇଁ ହୋଟେଲକୁ ଯିବେ? କାହିଁକି ଆପଣଙ୍କ ଛୋଟ ଘରକୁ ବି ସେମିତି ଟିକେ ହୋଟେଲ ଷ୍ଟାଇଲର ଟିକେ ଟିକେ ଡିଜାଇନ୍, ଟିକେ ଡେକୋର କଲେ ଆପଣଙ୍କୁ ସବୁବେଳେ ହୋଟେଲ ଭଳିଆ ଫିଲ୍ ହେବ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.